ନମସ୍କାର, ଆଜି ଆମେ ବନେଇବା କୋଲକାତା ଷ୍ଟାଇଲର ଚିକେନ୍ ବିରିୟାନୀ। ତେବେ ଆସନ୍ତୁ ଦେଖିନେବା ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ କେମିତି ବନାନ୍ତି।
ବିରିୟାନୀ ବନାଇବା ପାଇଁ ଏଠି ମୁଁ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ନେଇଛି। ଏଇଟା 1 କେଜି ଅଛି। ଆକୁ ଆମେ ଖୋଲିବା। ଏଠି ମୁଁ ଚାଉଳକୁ 10 ଥରରୁ ଅଧିକ ଧୋଇ ନେଇଛି। ଚାଉଳର ପାଣି ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ଆକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ପାଣିରେ ହିଁ ରଖିବା। ଏଠି ଆମେ 750 ଗ୍ରାମ ଚିକେନକୁ ନେଇଛେ। ୟାକୁ ମୁଁ ଭଲ ଭାବରେ ଧୋଇକି ଚିକେନ ହିସାବରେ ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିଛି। ବିରିୟାନୀ ବନାଇବା ପାଇଁ ଏଠି ମୁଁ 800 ଗ୍ରାମ ପିଆଜକୁ ନେଇଛି ଏମିତି କାଟିକି। ୟାକୁ ଆମେ ବର୍ତ୍ତମାନ ଭାଜିବା। ତେଲ ଫ୍ଲେମ୍କୁ ଅନ୍ କରିବା। ଏଥିରେ ତେଲ ଦେବା। ଏଇଠି ମୁଁ ସାଧା ତେଲକୁ ନେଇଛି। ତେଲ ଗରମ ହେଇସାରିଲେ ଆମେ ପିଆଜକୁ ପକେଇବା। ତେଲ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପିଆଜ ଗୁଡ଼ିକୁ ଦେଇଦେବା। ପିଆଜକୁ ଭଲ ଭାବରେ ଗୋଳେଇ ଆମେ ଲୋ ଫ୍ଲେମ୍ରେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଲା ଭିତରେ ଆମେ ଚାଲନ୍ତୁ ଏବେ ମସଲା ରେଡ଼ି କରିନେବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ନେଇଛି। ଏବେ ଆମେ ଦହି ଦେବା। ଏବେ ମୁଁ ଏଇ ଚାମଚରେ 10 ଚାମଚ ଭଳିଆ ଦହିକୁ ନେଇଛି। ଏଇଟା ପାଖାପାଖି 200 ଗ୍ରାମର ଦହି। ଏଥିରେ ଆମେ ଏବେ ଗୁଣ୍ଡ ମସଲାକୁ ଦେବା। ଏଠି ମୁଁ 2.5 ଚାମଚ ନେଇଛି ଲଙ୍କା ଗୁଣ୍ଡ,
3 ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆମେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ପାଉଡ଼ର ମସଲା ଗୁଡ଼ିକ ଭଲ ଭାବରେ ଦହି ସହିତ ମିକ୍ସ ହେଇଯାଇଛି। ମସଲା ଗୁଡ଼ିକ ଦହିରେ ମିଶିଗଲା ପରେ ଏଇଟା ଛେନା ଛିଡ଼ିଯିବାର ଚାନ୍ସେସ୍ ବହୁତ କମ୍ ଥାଏ।
ମସଲା ବନେଇ ସାରିବା ପରେ ମୁଁ ଏବେ ଗୋଟେ ଛୋଟ ଜାଗାରେ 4 ଚାମଚ କ୍ଷୀର ନେଇଛି। ଏଠି ଆମେ ନେବା 2 ଚାମଚ ରୋଜ୍ ୱାଟର, 2 ଚାମଚ କେୱଡ଼ା ୱାଟର, ଏବଂ ଏଇଠି ମୁଁ କିଛି ନେଇଛି କେଶର, ବିରିୟାନୀରେ କଲର୍ ଆସିବା ପାଇଁ। ଦେଖନ୍ତୁ, କେଶର କଲର୍ ଛାଡ଼ିବା ଆରମ୍ଭ କରିଦେଲା। କୋଲକାତା ଷ୍ଟାଇଲ୍ ବିରିୟାନୀ ବନାଇବା ପାଇଁ ଆଳୁ ଏଥିରେ ପଡ଼ିବା ନିହାତି ଦରକାର। ତେଣୁ ଏଠି ମୁଁ ଆଳୁକୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। ଏଇ ପାତ୍ରରେ ମୁଁ ଅଳ୍ପ ପାଣି ନେଇଛି। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଚିଲି ପାଉଡ଼ର, କିଛି ଲୁଣ ଦେଇ ଏଥିରେ ଆଳୁକୁ ଦେଇଦେବା।
ଏବେ ଆମେ ଆଳୁକୁ 50% କୁକ୍ କରିବା। ପିଆଜ ଆମର ଭଲ ଭାବରେ ଏବେ ଭାଜି ସାରିଲାଣି। ୟାକୁ ଆମେ କିଛି ସମୟ ଏମିତି ଅଲଗା କରିଦେବା। ଭଲ ଭାବରେ ତେଲ ଛାଡ଼ିଲା ପରେ ଆମେ ପିଆଜକୁ କାଢ଼ି ନେବା। ପିଆଜକୁ ମୁଁ ଏବେ କାଢ଼ି ନେଇଛି। ୟାକୁ ଏମିତି ଦୁଇଟା ଭାଗରେ ଭାଗ କରିଦେଇଛି। ଗୋଟେ ଆମେ ଏବେ ମସଲାରେ ୟୁଜ୍ କରିବା, ଆଉ ଗୋଟେ ଲାଷ୍ଟରେ ଆମେ ରାଇସ୍ ଉପରେ ଦେବା ପାଇଁ ୟୁଜ୍ କରିବା। ଆଳୁ ବି ଆମର ସିଝିକି ରେଡ଼ି ହେଇସାରିଛି। ଏଇଟା ଟିକେ 50%ରୁ ଅଧିକ କୁକ୍ ହେଇଯାଇଛି। ଦେଖନ୍ତୁ ଆଳୁର କଲର୍। ଆମେ ଯେଉଁ ଗୁଣ୍ଡ ମସଲା ଦେଇଥିଲେ, ସେଥିପାଇଁ ଆଳୁର କଲର୍ ଏମିତି ଆସିଛି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇ ଗରମ ହେବା ପାଇଁ ଦେବା। ଏଥିରେ କିଛି ତେଲ ଅଛି। ପିଆଜ ଭାଜିବାରୁ ଏତିକି ତେଲ ଆମର ବଳି ଯାଇଥିଲା। ୟାକୁ ଆମେ ଗରମ କରିବା ଏବଂ ଏଥିରେ କିଛି ଖଣ୍ଡ ମସଲା ଆମେ ଦେବା। ଏଠି ମୁଁ କିଛି ଲିମିଟେଡ଼ ଖଣ୍ଡ ମସଲା ନେଇଛି। ଜାୟତ୍ରୀ, ଦୁଇଟା ଛୋଟ ଅଳେଇଚ, କିଛି ଡାଲଚିନି ଏବଂ 3ରୁ 4ଟି ଲବଙ୍ଗ। ଆପଣ ଚାହିଁଲେ ବଜାରରେ ମିଳୁଥିବା ଖଣ୍ଡ ମସଲାର ବିରିୟାନୀ ମିକ୍ସ ଦେଇପାରିବେ। ଏବେ ଦେବା ଆମେ ଅଦା ରସୁଣର ପେଷ୍ଟ। ଏହାକୁ ଦେଇକି ଆମେ ଭଲ ଭାବେ ଏବେ ଘାଣ୍ଟି ନେବା। ଏବେ ଆମେ ଦହି ମିକ୍ସ କରିକି ଯେଉଁ ରଖିଥିଲେ, ତାକୁ ଆମେ ଦେଇଦେବା। ଏବେ ଏଇ ମସଲାଟିକୁ ଆମେ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଏଇ ମସଲାରୁ ତେଲ ନ ଛାଡ଼ି ଯାଇଛି।
ମସଲା ଏବେ ଆମର 70% କୁକ୍ ହେଇ ଆସିଛି। ଆମେ ଏଥିରେ ଏବେ ଭାଜିଥିବା ପିଆଜକୁ ଦେଇଦେବା। ଏଠି ମୁଁ ଅଧା ପିଆଜ ଦେଇଦେଲି, ଆଉ ଅଧା ରଖିଛି। ପିଆଜ ପକାଇ ସାରିବା ପରେ ଆମେ 5 ମିନିଟ୍ ଯାଏଁ ଏହାକୁ କଷି ନେଇଛେ। ଏବେ ଆମର ମସଲା ପ୍ରସ୍ତୁତ ହେଇସାରିଲାଣି। ଆମେ ଏବେ ଚିକେନକୁ ଏବେ ପକାଇଦେବା ଏଥିରେ। ଚିକେନ ପକାଇ ସାରିବା ପରେ ଆମେ ଏଥିରେ ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ଦେବା। ଏବେ ଆମେ ଏଥିରେ କିଛି ପୋଦିନା ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଚିକେନକୁ ସିଝିଲା ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା।
ଗୋଟେ ଜିନିଷ ମୁଁ ପକାଇବା ପାଇଁ ଭୁଲି ଯାଇଥିଲି। ଏଇଟା ହେଉଛି ସାହି ଜିରା। ସାହି ଜିରାକୁ ମୁଁ ପକାଇ ଦେଉଛି ଏବେ।
ଏବେ 10 ମିନିଟ୍ ହେଇସାରିଛି। ଆସନ୍ତୁ ଦେଖିବା ଚିକେନର କ'ଣ ଅବସ୍ଥା। ଚିକେନରୁ ପାଣି ବାହାରି ଯାଇଛି। ଦେଖନ୍ତୁ, ଚିକେନ ଆମର 50% ଭଳିଆ ସିଝି ବି ଯାଇଛି। ଏବେ ଆମେ ଏଥିରେ ବିରିୟାନୀ ମସଲାକୁ ଦେବା। ଏଠି ମୁଁ ଏଭରେଷ୍ଟର ସାଇ ବିରିୟାନୀ ମସଲାର ୟୁଜ୍ କରିବି। ଏଠି ଆମେ 2ଟା ଛୋଟ ଟେବୁଲ ସ୍ପୁନ୍ ବିରିୟାନୀ ମସଲାକୁ ଦେଇଦେବା। ମସଲା ପକାଇ ସାରିବା ପରେ ଆମେ ଏବେ ଭଲ ଭାବରେ ଗୋଳେଇ ନେଇଛନ୍ତି। ଆକୁ ଆମେ ଆଉ 50% ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଆମେ ରାଇସ୍ ବନେଇବା ପାଇଁ ପାଣି ଏଇ ପାତ୍ରରେ ନେଇଯାଇଛେ। ଆକୁ ଆମେ ଗରମ କରିବା। ଏଥିରେ ଆମେ କିଛି ତେଲ ଦେଇଦେବା। କିଛି ଖଣ୍ଡ ମସଲା, ଲୁଣ ଦେଇଦେବା। ରାଇସ୍ ହିସାବରେ ଆମେ ଲୁଣ ଏଥିରେ ଦେଇଦେବା।
ଟିକେ ବେଶୀ ଲୁଣ ଦେବା, କାହିଁକିନା ଆଉ ପରେ ଲୁଣ ଦେଇ ହେବନି। ଏବେ ପାଣିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ବସେଇବା। ଏବେ 5 ମିନିଟ୍ ହେଇସାରିଛି, ଆମେ ୟାକୁ ଖୋଲିଦେବା। ଚିକେନ ଆମର ସିଝି ଯାଇଛି ଭଲ ଭାବରେ। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଏଇଠି ମୁଁ 6ଟା ଆଲୁ ବୁଖାରା ନେଇଛି, ଆପଣ ଚାହିଁଲେ ନ ବି ନେଇପାରନ୍ତି। ପକେଇ ଦେଉଛି। ଆସ୍ତେ ଆସ୍ତେ କରି ଗୋଳେଇବା, କାରଣ ଆଳୁ ଆମର ସିଝି ଯାଇଛି। 2ରୁ 3 ମିନିଟ୍ ପାଇଁ ଆକୁ ଆମେ ଘୋଡ଼େଇକି ରଖିଦେବା। ପାଣି ଫୁଟି ଯାଇଛି, ଆମେ ଚାଉଳକୁ ପକେଇଦେବା। ଚାଉଳକୁ ଆମେ 70% କୁକ୍ କରିବା। ଚାଉଳ ଆମର ଏବେ 70% କୁକ୍ ହେଇଯାଇଛି। ଏବେ ଆମେ ଆକୁ ଛାଣିଦେବା। ଚାଉଳକୁ ଆମେ ଛାଣି ନେଇଛନ୍ତି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିକି ତାୱାକୁ ଗରମ ହେବା ପାଇଁ ଦେବା। ଲୋ ଫ୍ଲେମ୍ରେ ଆମେ ତାୱାକୁ ଗରମ ହେବା ପାଇଁ ଦେବା। ଏଥିରେ ଆମେ ଆଗରୁ କେୱଡ଼ା ୱାଟର ଏବଂ ରୋଜ୍ ୱାଟରକୁ ଦେଇଥିଲେ। ଏବେ ଆମେ ଏଥିରେ ବିରିୟାନୀ ସେଣ୍ଟ ବା ମିଠା ଅତରକୁ ଦେବା। ଅଳ୍ପ କିଛି ବିରିୟାନୀ ସେଣ୍ଟକୁ ଆମେ ଏଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ତାୱା ଉପରେ ଆମେ ଏବେ ଏଇ ପାତ୍ରଟିକୁ ବସେଇଦେଲେ। ଆମେ ଏଥିରେ ଏବେ ବିରିୟାନୀ ଦେଇ ଦମ୍ ଦେବା। କିଛି ଗୁଆ ଘିଅକୁ ଏଠି ଦେଇଦେବା। ଟିକେ ବେଶୀ କରି ଦେଇଦେବା ଗୁଆ ଘିଅକୁ। ଡିସ୍ର ଚାରିପଟେ ଲଗେଇଦେବା। ଏବେ ଆମେ ଏଇଟା ଗରମ ହେଇସାରିଲା ପରେ ଏଥିରେ ଆମେ ଆଳୁ ଏବଂ ଚିକେନକୁ ଦେଇଦେବା। ମସଲାର ଅଧା ପାର୍ଟ ଆମେ ଦେଇଦେବା ଏଥିରେ। ବାକି ଏଥିରେ ପରେ ଦେବା। ଆମେ ରାଇସ୍ ଦେବା ୟା ଉପରେ। ଏବେ ଆମେ ସବୁ ଜିନିଷକୁ ଦେଇଦେବା। ଅଧା ଏଥିରେ ଆମେ ଦେଇଦେବା। ପିଆଜକୁ ଦେଇଦେବା। ଏବେ କିଛି ଘିଅକୁ ଦେଇଦେବା। ଏବେ ଆମେ ବାକି ମସଲା ଗୁଡ଼ିକୁ ଦେଇଦେବା। ଏବେ ଆମେ ରାଇସ୍କୁ ଦେବା ଆଉ ଗୋଟେ ଲେୟାର। ଏବେ ଆମେ ଗୋଟେ କପଡ଼ାକୁ ଓଦା କରିକି ରଖିଥିଲେ, ଆକୁ ଆମେ ଏମିତି ଢାଙ୍କିଦେବା, ପୁରା ଫୁଲ୍ କଭର କରିନେବା।
ଏବେ ଆ ଉପରେ ତାର ଢାଙ୍କଣାକୁ ଦେଇଦେବା। ଚାରିପଟରୁ ଏମିତି ଗାମୁଛାକୁ ଫୋଲ୍ଡ କରିନେବା। ୟା ଉପରେ ଆମେ ଏବେ ଗୋଟେ ହେଭି ଜିନିଷଟେ ଦେଇଦେବା,
ଯେମିତି ଏୟାର ବାହାରକୁ ନ ଆସିବ। ଦମ୍ ଦେବାର ଏବେ 20 ମିନିଟ୍ ହେଇସାରିଛି। ଏବେ ଆସନ୍ତୁ ଦେଖିବା କ'ଣ ଅବସ୍ଥା ବିରିୟାନୀର। ଏଇଟା ବହୁତ ଗରମ ଅଛି, ଧରି ହେଉନି ଠିକ୍ସେ। ଦେଖନ୍ତୁ, ବାମ୍ଫ ବାହାରିଲା। କ୍ୟାମେରାରେ ଠିକ୍ସେ ଦେଖାଯାଇନି, କିନ୍ତୁ ବାମ୍ଫ ବାହାରିଛି। ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ସର୍ଭ କରିବା ପାଇଁ। କୋଲକାତା ଷ୍ଟାଇଲ୍ ଚିକେନ୍ ବିରିୟାନୀ ବନାଇବା ବହୁତ ହି ସହଜ ହେଇଥାଏ। ଏହାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଥାଏ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବେ ବନାନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ବନିଛି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।